ଆଜି ଓଡ଼ିଶାରେ ପହଞ୍ଚିବ ଶହୀଦ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁରେ ହେବ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ। ଆଜି ପାର୍ଥିବ ଶରୀରକୁ ବାଟାଲିୟନ ୟୁନିଟ୍ କାର୍ଯ୍ୟାଳୟକୁ ଅଣାଯାଇ ସେଠାରୁ ବିମାନ ଯୋଗେ ଘରକୁ ପଠାଯିବ। ଅପରାହ୍ନରେ ଶହୀଦ ସରୋଜଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯିବ। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ସରୋଜଙ୍କ ଗାଁ କାମାକ୍ଷାନଗର ଥାନା ଦିଘି ପଞ୍ଚାୟତର କେନ୍ଦୁଢିପରେ ପହଞ୍ଚିବ। ଗାଁରେ ଶେଷ ଦର୍ଶନ ସହିତ ଗାଁରେ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସରୋଜଙ୍କ ପରିବାରକୁ ସବୁ ପ୍ରକାରର ସହଯୋଗ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ସିକିମ୍ରେ ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ। ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ପୁଅ ହାବିଲଦାର ସରୋଜ ଦାସ। ଗତ ଫେବୃଆରୀ ମାସରେ ବିବାହ କରିଥିଲେ ସରୋଜ। 2012ରୁ ସେନାରେ ଇଏମ୍ଇ ଯବାନ ଭାବରେ ନିଯୁକ୍ତି ପାଇଥିଲେ ସରୋଜ। ତାଙ୍କ ଅକାଳ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସଦାଶିବ, ଓଡ଼ିଶାରେ ଆଜି ପହଞ୍ଚିବ ଶହୀଦ ଯବାନଙ୍କ ପାର୍ଥିବ ଶରୀର, କେତେବେଳେ ସୁଦ୍ଧା ପହଞ୍ଚିବ ଏବଂ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ନିହାତି ଦେଖିବା ଓଡ଼ିଶାର ଏକ ନିହାତି ଅପୂରଣୀୟ କ୍ଷତି ହୋଇଛି। ଶହୀଦ ଯବାନ ଯେ ସରୋଜ ଦାସ ରହିଛନ୍ତି, ଆଜି 1:45ରେ ତାଙ୍କର ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କର ପହଞ୍ଚିବା ପରେ ସେଠାରେ ରାଜ୍ୟ ସରକାର ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ରାସ୍ତା ବାଇ ରୋଡରେ ତାଙ୍କୁ ତାଙ୍କର ଯେଉଁ ଜନ୍ମ ମାଟି ରହିଛି ଢେଙ୍କାନାଳ ଜିଲ୍ଲା କେନ୍ଦୁଢିପ, ସେଠାରେ ପହଞ୍ଚିବ ଏବଂ ଗ୍ରାମ ତରଫରୁ ମଧ୍ୟ ସେଟା ତାଙ୍କ ଗ୍ରାମ ପରିକ୍ରମା କରାଯିବାର ବ୍ୟବସ୍ଥା କରାଯାଇଛି। ତାଙ୍କ ଯେଉଁ କ୍ଲବ ରହିଛି ସରୋଜଙ୍କର, ସେ ଯେଉଁ କ୍ଲବରେ ସେମାନେ ତାଙ୍କ ସାଙ୍ଗସାଥିମାନେ ଏକାଠି ବସନ୍ତି, ଘରକୁ ଫେରିଲା ବେଳେ ଏକାଠି ବସନ୍ତି କିମ୍ବା ତାଙ୍କ ସହିତ ସମୟ ବିତାନ୍ତି। ତାଙ୍କର ପାରିଜାତ କ୍ଲବ ରହିଛି, ତାଙ୍କ ତରଫରୁ ମଧ୍ୟ ଗତକାଲି ଯେଉଁ ସ୍ଥାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସମସ୍ତ କ୍ଲବର ସଦସ୍ୟମାନେ ଏକାଠି ପଡ଼ିଆକୁ ସଫା କରୁଥିଲେ ଜେସିବି ଲଗାଇ ଏବଂ ଯେଉଁ ଶ୍ମଶାନ ରହି ଶ୍ମଶାନ ଘାଟକୁ ସଫା କରିଥିଲେ। ନିହାତି ପ୍ରକାର ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ହୋଇପଡ଼ିଛନ୍ତି। ଅନ୍ୟ ସମୟରେ ଯେତେବେଳେ ଘରକୁ ଫେରୁଥିଲେ, ସେଇ କ୍ଲବର ପିଲାମାନଙ୍କ ସହିତ ସମୟ ବିତାଉଥିଲେ ଏବଂ ଘରକୁ ମଧ୍ୟ ଯିବାକୁ ମଧ୍ୟ ତାଙ୍କର କେତେବେଳେ ମାନେ ସମୟ ପାଉନଥିଲେ। ଏମିତି ଭାବରେ ସେ ଗ୍ରାମବାସୀଙ୍କ ସହିତ ଜଡ଼ିତ ହୋଇ ରହିଥିଲେ। କିନ୍ତୁ ବଡ଼ ଭାଇଙ୍କ ସହିତ ଯୋଗାଯୋଗ କରିବା, ସେ ଯେହେତୁ 4 ଦିନ ବିତିଗଲାଣି, ସେ ନିହାତି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କର ମାନେ କଥା କହିବାକୁ ମଧ୍ୟ ଶକ୍ତି ଜୁଟାଇ ପାରୁନାହାନ୍ତି ଗୋଟେ କହିବା। ଅନ୍ୟପକ୍ଷରେ ଗ୍ରାମବାସୀମାନେ ସମସ୍ତେ ଶେଷ ଦର୍ଶନ ପାଇଁ ଯେହେତୁ ବୀର ଯବାନ ରହିଛନ୍ତି, ତାକୁ ମଧ୍ୟ ଶେଷ ଦର୍ଶନ କରିବାକୁ ଅପେକ୍ଷାରେ ରହିଛନ୍ତି। ଯେଉଁ ବୀର ଯବାନ ରହିଥିଲେ, ଦେଶ ମାତୃକା ସେବା କରିବା ପାଇଁ ଭାରତୀୟ ସେନା ଯୋଗଦାନ କରିଥିଲେ। ଆଜି ଯେତେବେଳେ ଗାଁକୁ ଫେରିବେ, ଦେଶ ମାତୃକା ଜାତୀୟ ପତାକା ଘୋଡ଼ାଇ ହେଇକି ଫେରିବେ, ସେ ଶେଷ ଦୃଶ୍ୟ ଶେଷ ଅପେକ୍ଷା କରିଛି। ଅନ୍ତିମ ସଂସ୍କାର ଯେଉଁ କରାଯିବ ଗାଁରେ, ଗୋଟେ ଦୁଃଖଦ ପରିସ୍ଥିତି, ଶୋକାକୁଳ ପରିବେଶ ଭିତରେ ଗାଁ ରହିଛି। ଗାଁରେ 4 ଦିନ ହେଲା ଆଜିକି କହିବା କାହା ଘରେ ଚୁଲି ଜଳୁନାହିଁ, ସମସ୍ତେ ଦୁଃଖରେ ମ୍ରିୟମାଣ ରହିଛନ୍ତି। ଅପେକ୍ଷା କରିଛନ୍ତି ବୀର ପୁଅ ଗାଁକୁ ଫେରିବ, ଶେଷ ଦର୍ଶନ କରିବେ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବେ କହିପାରିବା।
ସଦାଶିବ, ତାଙ୍କର ଅନ୍ତିମ ସଂସ୍କାର କରାଯିବାକୁ ନେଇକି କ'ଣ ସବୁ ପ୍ରସ୍ତୁତି ରହିଛି ଏବଂ କେଉଁ କେଉଁଠାକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ? ଯେମିତି ଆପଣ କହୁଥିଲେ ଯେ ଦେଶରେ ଯେଉଁଭଳି ଭାବରେ ସେ କାର୍ଯ୍ୟ କରୁଥିଲେ, ନିଯୁକ୍ତି ମଧ୍ୟ ପାଇଥିଲେ ଇଏମ୍ଇ ଯବାନ ଭାବରେ, ଗାଁରେ ମଧ୍ୟ ସେ ପ୍ରିୟଭାଜନ ଥିଲେ ସମସ୍ତଙ୍କର, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପ୍ରସ୍ତୁତି ତାଙ୍କର ଅନ୍ତିମ ସଂସ୍କାର ଉଦ୍ଦେଶ୍ୟରେ?
ନିହାତି ଭାବରେ ଦେଖାଯାଏ 1:45ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସରକାରଙ୍କ ତରଫରୁ, ରାଜ୍ୟ ସରକାର ରହିଛନ୍ତି, ତାଙ୍କ ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସେଠି ମଧ୍ୟ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରାସ୍ତାରେ ତାଙ୍କ ଘରକୁ ଆସିବ। ଢେଙ୍କାନାଳଟା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ତାପରେ ଯେଉଁ ଗାଁ ରହିଛି, ଗାଁରେ ପହଞ୍ଚିବ। ସେଠାରେ ମଧ୍ୟ ତାଙ୍କର ଗ୍ରାମବାସୀ ହୁଅନ୍ତୁ କିମ୍ବା ଗୋଟେ ବୟୋଜ୍ୟେଷ୍ଠ ଲୋକ ହୁଅନ୍ତୁ, ବ୍ୟକ୍ତି ବିଶେଷ, ସମସ୍ତେ ଶେଷ ଦର୍ଶନ କରିବେ ଏବଂ ଗାଁର ଯେଉଁ ଶ୍ମଶାନ ରହିଛି କେନ୍ଦୁଢିପ, ଯେଉଁ ଜନ୍ମ ମାଟି ରହିଛି, ଜନ୍ମ ମାଟି ଶେଷକୃତ୍ୟ କରାଯିବ। ପ୍ରସ୍ତୁତି ଗୋଟେ ପ୍ରକାର କହିବା ଶେଷ ପର୍ଯ୍ୟାୟରେ ପହଞ୍ଚି। ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଗାଁରେ ଯେଉଁ ତାଙ୍କ ସାଙ୍ଗସାଥି ଯେଉଁ ରହିଥିଲେ, କ୍ଲବ ତିଆରି କରିଥିଲେ, ପାରିଜାତ କ୍ଲବ କୁହନ୍ତୁ, ଆତ୍ମୀୟ ସ୍ୱଜନ କୁହନ୍ତୁ, ସମସ୍ତେ ପ୍ରାୟ ବର୍ତ୍ତମାନ ଅପେକ୍ଷା କରିଯାଇଛନ୍ତି। ସମୟ ପାଖାପାଖି 3ଟାରୁ 4ଟା ସମୟ ତାଙ୍କ ଗାଁରେ ପହଞ୍ଚିଲା ବେଳକୁ। ତ ଦେଖିବା ଯଦି 4 ଦିନ ହେଇଗଲାଣି, ସେ ସେଇ ଖବରକୁ ସମସ୍ତେ ଅପେକ୍ଷା କରୁଛନ୍ତି, କେତେବେଳେ ଆମର ବୀର ପୁଅ, ବୀର ଯବାନ ଗାଁକୁ ଫେରିବ ଏବଂ ତାକୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଅନ୍ୟପକ୍ଷରେ ଦେଖିବା ଯେଉଁ ପରିବାର ରହିଛନ୍ତି, ପରିବାର ମଧ୍ୟ 4 ଦିନ ହେଲା ପରେ ଖାଇବା ଭୁଲି ଯାଇଛନ୍ତି, ପିଇବା ଭୁଲି ଯାଇଛନ୍ତି।
ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ରହିଛନ୍ତି ଏବଂ ଯେତେବେଳେ ସରୋଜ ଆଉ ନାହାନ୍ତି, କିଛି ଦିନ ପୂର୍ବରୁ ତାଙ୍କର ବିବାହ ହୋଇଥିଲା ଏବଂ ନୂଆ ବିବାହ ପରେ ପରେ ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ଦୁଃଖ ଦେଉଛି।
ବହୁତ ବହୁତ ଧନ୍ୟବାଦ ସଦାଶିବ ଆପଣଙ୍କ ସୂଚନା ପାଇଁ। ସଦାଶିବ ସେଠୀ କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସରୋଜ ଦାସଙ୍କ ପାର୍ଥିବ ଶରୀର ଅପରାହ୍ନରେ ଆସି ପହଞ୍ଚିବ ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଥମେ ଦିଆଯିବ ଏବଂ ତାପରେ ତାଙ୍କର ସଂସ୍କାର କରାଯିବ, ତାଙ୍କର ଶେଷ ଦର୍ଶନ କରିବେ ଲୋକମାନେ ଏବଂ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ।